ସେକେଣ୍ଡ ବିଳମ୍ବ ହୋଇଯାଇଥିଲେ ଟ୍ରେନ୍ର ଚକାରେ କଟି ଯାଇଥାନ୍ତେ ସହସହ ଲୋକ। ନିଜର ବୁଢ଼ା ବାପା ମା ଆଉ ଛୋଟ ଛୋଟ ପିଲାକୁ ଧରି ରାସ୍ତା ପାର ହେଉ ହେଉ କେଉଁଠି ଥିଲା କେଜାଣି ମାଡ଼ି ଆସିଥିଲା ସେହି ଯାତ୍ରୀବାହୀ ଟ୍ରେନ୍। ଆଉ ତାପରେ ଯାହା କିଛି ଘଟିଗଲା, ଆପଣ ଦେଖିଲେ ଆପଣଙ୍କ ଆଖି ଲିଭିଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଷ୍ଟେସନ ପୂର୍ବରୁ ଅଧା ବାଟରେ ଅଟକି ଯାଇଥିଲା ଟ୍ରେନ୍। ଆଉ ଟ୍ରେନ୍ କିଛି ସମୟ ପାଇଁ ଅଟକି ଯାଇଥିବା ବେଳେ ଲୋକମାନେ ଜଣେ ଜଣେ କରି ଟ୍ରେନ୍ରୁ ବାହାରକୁ ଆସିବାକୁ ଲାଗିଥିଲେ। ଆଉ ଦେଖୁ ଦେଖୁ ଅନେକ ଗୁଡ଼ିଏ ଲୋକ ଆଉ ଅନେକ ଗୁଡ଼ିଏ ପରିବାର ଟ୍ରେନ୍ରୁ ଓହ୍ଲାଇ ଆସିଥିଲେ। ତା ସହିତ ହାତରେ ବେଡ଼ିଂ ବସ୍ତାନି ଧରି ଟ୍ରେନ୍ ଭିତରୁ ନିଜର ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଓହ୍ଲାଇବାକୁ କହିଥିଲେ। ଆଉ ଜଣେ ଜଣେ କରି ଟ୍ରେନ୍ରୁ ଓହ୍ଲାଇ ପାଖରେ ଥିବା ଆଉ ଗୋଟିଏ ଟ୍ରେନ୍ର ଟ୍ରାକ୍କୁ ପାର ହୋଇଯିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଦଳେ ଲୋକ ଟ୍ରେନ୍ର ଏପଟ ପାର୍ଶ୍ୱରେ ଥିବାବେଳେ ଆଉ ଦଳେ ଲୋକ ଟ୍ରେନ୍ ଟ୍ରାକ୍ର ଅନ୍ୟ ପାର୍ଶ୍ୱକୁ ପାର କରି ଯାଉଥିଲେ। ଆଉ ହଠାତ୍ ଏତିକି ବେଳେ କେଉଁଠି ଥିଲା କେଜାଣି ଝୁକଝୁକ ହୋଇ ଆଗକୁ ଆଗକୁ ମାଡ଼ି ଆସିଥିଲା ସେହି ଯାତ୍ରୀବାହୀ ଟ୍ରେନ୍। ସେତେବେଳେ ଜଣେ ମହିଳା ହଠାତ୍ ନିଜର ବାପାଙ୍କୁ ଅନ୍ୟପଟେ ଛାଡ଼ିକି ଆସିଥିବା ବେଳେ ମହିଳା ଜଣକ ନିଜର ଜିନିଷପତ୍ର ଥୋଇ ପୁଣି ଥରେ ଏପଟ ପାର୍ଶ୍ୱକୁ ଆସିଥିଲେ। ଆଉ ବାସ୍ ମାତ୍ର ଗୋଟିଏ ସେକେଣ୍ଡର ବିଳମ୍ବ, ଟ୍ରେନ୍ଟି ମହିଳାଙ୍କୁ ପିଟୁ ପିଟୁ ବଞ୍ଚି ଯାଇଥିଲେ ମହିଳା ଜଣକ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଦେଖିଲେ ନିଜର ଆଖି ଲିଭି ଯାଉଛି। ତେବେ ସେତେବେଳେ ଏ ମହିଳାଙ୍କ ଅବସ୍ଥା କ'ଣ ବା ହେଇନଥିବ, ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଘଟଣାଟି ଆଉ କେଉଁ ଜାଗାର ନୁହେଁ, ବରଂ ଏ ହେଉଛି ଓଡ଼ିଶାର ଘଟଣା, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାନ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.